ତ କଲାବତୀ ରାଗନୁ ଗୁଟେ ଦେମା।
ବେଶ, ବେଶ।
ଆଉ ତାପରେ ଆଗକେ ଯିମା।
ହଁ।
ହେବା?
ବଢ଼ିଆ ବଢ଼ିଆ ରାଗ ଗାଉଛ ଗୋ।
ହରି ବୋଲ ପାରି ଦେମା।
ଆଚ୍ଛା, ତୁ ଗୁଟେ କଲାବତୀ ରାଗ।
କଲାବତୀ ରାଗ।
ଆରେ ମାନେ ଭାତ ରାନ୍ଧି ଦେବୁ, 100 ଲୋକ ପଲେଇଲେ କାହାକେ ଦେବୁ? ଯାଟା ତାକେ ଦେଲେ ତ ପଟି ଯାଉଛି। କେନ ଶିଖାଲୁ? ତମରଟା ବି ଜାଣିଛୁ। ତୁମର ବୋଲଛ, ବୁଝିଲୁ କି ନାଇଁ? ହଁ, କଲାବତୀ ହେଇଯାଉ, କଲାବତୀ ହେଇଯାଉ।
ତାରପରେ ଦେମା। ସଙ୍ଗିନୀ ରେ ଆଉ ନ ଯା ପାଣିକି, ନ ଯା ପାଣିକି ସଙ୍ଗିନୀ ରେ
ଆଚ୍ଛା, ଆଚ୍ଛା, ଆଚ୍ଛା।
ନ ଯା ପାଣିକି, ନ ଯା ପାଣିକି ସଙ୍ଗିନୀ।
ଆଚ୍ଛା।
ନ ଯା ପାଣିକି,
ଆଚ୍ଛା, ଆଚ୍ଛା।
ଏଇଟା ହଉଛେ ଚଣ୍ଡୀ ତାଲ। 14 ମାତ୍ରା ଅଛି।
14 ମାତ୍ରା।
କଲାବତୀ ରାଗ, ହେ?
ଆଚ୍ଛା, ଆଚ୍ଛା।
ବନେ ଦିନର ଗୀତେ ସୁର ନାଇଁ ହେବାର ଆଜ୍ଞା, କ୍ଷମା କରବେ ଯଦି ଜହ ସୁର ନାଇଁ ହେବା।
ହଁ, ହଁ, ହଁ।
ତ ଲାଗିବା?
ହଁ।
ହେଁ? ସଞ୍ଜ ବେଳେ ଆଜ୍ଞାଙ୍କର ଫରମାଇଶ ବାଲା। ତ ଗୋଟେ କଥା, ପ୍ରାଇଜ ଏମିତି ପାଇଛନ୍। ମା କରମସାନୀ ଆଜ୍ଞା ମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ ବୋଲେ ଦେଖବାର। ମା ସରସ୍ୱତୀ ତାଙ୍କର ପିଲା ଛୁଆମାନଙ୍କୁ ବିଦ୍ୟା ବୁଦ୍ଧିରେ ମଣ୍ଡିତ କରିଥାନ୍ତୁ ବୋଲେ ଦେଖବାର। ମା ଦୁର୍ଗା ଶକ୍ତି ପ୍ରଦାନ କରିଥାନ୍ତୁ ବୋଲେ ଦେଖବାର। ବଜରଙ୍ଗ ବଲି ବଜ୍ର ରଖିଥାନ୍ତୁ ବୋଲେ ଦେଖବାର। ସଦା ସର୍ବଦା ଖୁସି ରଖିଥାନ୍ତୁ ବୋଲେ ଦେଖବାର। ସମସ୍ତଙ୍କର ମନରେ ପ୍ରେମ ଭକ୍ତି ଦୟା କ୍ଷମା ଜାଗ୍ରତ କରି ରଖିଥାନ୍ତୁ।
ହରି ବୋଲ।
ଗୋଟେ ଦେମା ଓଡ଼ିଶୀଟେ। ଏଇଟା ଗଲା। ଆଜ୍ଞାଙ୍କର ଫରମାଇଶ ଗଲା।
ବେଶ, ବେଶ।
ଫେର୍ ଗୋଟେ ଅଲଗା ଓଡ଼ିଶୀ ଦେମା। ଫେର୍ ଗୋଟେ ଓଡ଼ିଶୀ।